ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଆଉ ଜଣେ ଗୁପ୍ତଚର ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲା ଓ ଦେଶର ଗୁରୁତ୍ୱପୂର୍ଣ୍ଣ ଓ ସୁରକ୍ଷା ସମ୍ପର୍କିତ ତଥ୍ୟ ଯୋଗାଉଥିଲା। ଉତ୍ତରପ୍ରଦେଶର ଏଟିଏସ୍ ଅହମ୍ମଦ ତୁଇଫଲକୁ ଗିରଫ କରିଛି। ଏଟିଏସ୍ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନର ଅନେକ ବଡ଼ ଲୋକଙ୍କ ସହ ତୁଇଫଲର ସମ୍ପର୍କ ଥିଲା। ସେ ହ୍ଵାଟସଆପ ଗ୍ରୁପ କରି ସେଥିରେ ପାକିସ୍ତାନର ପ୍ରତିବନ୍ଧିତ ଆତଙ୍କୀ ସଂଘ ଛଡ଼ା ଆତଙ୍କୀ ସଂଗଠନ ତହରିକେ ଲବେଇକର ନେତା ମୌଲାନା ସାଦ ରଜିକର ଭିଡିଓ ସେୟାର କରୁଥିଲା, ଗଜବାଏ ହିନ୍ଦ ନାରା ଲଗାଉଥିଲା। ଏହା ସହିତ ବାବରି ମସଜିଦ ଭଙ୍ଗାର ବଦଲା ନେବା ଓ ଭାରତରେ ସାରିଜାତ ଲାଗୁ କରିବା ନେଇ ମେସେଜ ପଠାଉଥିଲା। କେବଳ ଏତିକି ନୁହେଁ, ହ୍ୱାଟ୍ସଆପରେ ରାଜଘାଟ, ଲାଲକିଲ୍ଲା, ଜମା ମସଜିଦ, ରେଲୱେ ଷ୍ଟେସନ ଏବଂ ନିଜାମୁଦ୍ଦିନ ଭଳି ଐତିହାସିକ ସ୍ଥଳର ଫଟୋ ପାକିସ୍ତାନ ନମ୍ବରକୁ ସେୟାର କରୁଥିଲା। 600ରୁ ଅଧିକ ପାକିସ୍ତାନୀ ନମ୍ବର ସହ ସମ୍ପର୍କରେ ଥିଲା ମହମ୍ମଦ ତୁଇଫେଲ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।